ବିଳମ୍ବିତ ରାତିରେ ଦୋକାନ ଗ୍ରିଲ୍ ଭାଙ୍ଗି ଚୋରି। ସିସିଟିଭି ଦେଖି ଚୋରକୁ କାବୁ କଲେ ଦୋକାନୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ବଜାରରେ। ଗତକାଲି ବିଳମ୍ବିତ ରାତ୍ରିରେ ସୁରେନ୍ଦ୍ର ପ୍ରସାଦ ଭୋଇଙ୍କ ଦୋକାନରୁ 1.5 ଲକ୍ଷ ଟଙ୍କା ଚୋରି ହୋଇଛି। ସକାଳେ ସୁରେନ୍ଦ୍ରଙ୍କ ପୁଅ ଦୋକାନ ଖୋଲିବା ପରେ ଝରକା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ ସେ ସିସିଟିଭି ଦେଖି ଯୁବକ ଜଣକ ବାଗୁଡ଼ି ଅଞ୍ଚଳର ହୋଇଥିବା ଜାଣିବାକୁ ପାଇଥିଲେ। ଯୁବକ ଜଣକ ଡ୍ର ଭାଙ୍ଗି ଟଙ୍କା ନେଇଯାଇଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଚୋର ଦୁଇ ଜଣ ବାଗୁଡ଼ି ଅଞ୍ଚଳର ବୋଲି ଜାଣିବା ପରେ ଦୁଇ ଜଣ ଚୋରକୁ ଦୋକାନୀ ଆଣି ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ପୋଲିସ ଜିମାରେ ଦେଇଛନ୍ତି ଦୋକାନୀ।
ଇଏ ବଡ଼ ଭାଇଙ୍କ ଦୋକାନ। କାଲି ରାତି 2ଟା କେତେରେ ସେ ଆମର ମହମାଣ ଛୁଆ ଦୁଇ ଜଣ ଆସିକି ମାନେ ଗ୍ରିଲ୍ ମାନେ ରଡ଼୍ ଭାଙ୍ଗିକି ସେ ଗୋଟେ ବଡ଼ ଛୁଆ ତାକୁ ଭିତରକୁ ପୁରେଇଛି ସେ ସାନ ଛୁଆଟାକୁ। ସାନ ଛୁଆ ଏଠୁ ପଇସା ନେଇଛି, 1.5 2 ଲକ୍ଷ ପାଖାପାଖି ଥିଲା, ତାକୁ ନେଇକି ସେ ବଡ଼କୁ ଦେଇଛି। ବଡ଼ ଭାଗି ପଳେଇଛି। ବର୍ତ୍ତମାନ ସାନ ମାନୁଛି, ସିସିଟିଭି କ୍ୟାମେରାରେ ସାନ ମାନୁଛି, ବଡ଼ କିନ୍ତୁ ମାନୁନାହିଁ।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।